ଆସିଯାଇଛି ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ସ୍ୱାଗତ କରିବାର ଏବଂ ସେ ହେଉଛନ୍ତି ଜୁନିୟର କ୍ୟାଟେଗୋରୀରୁ ଏବଂ ସେ ହେଉଛନ୍ତି ପ୍ରତ୍ୟୁଷୀ ପଣ୍ଡା।
ମୋ କାହ୍ନା ତ, ମୋ କାହ୍ନା ତ ବଡ଼ ରଙ୍ଗିଲା, ମୋର ମାଠିଆକୁ ମାଇଲା ଢେଲା। ମୋ କାହ୍ନା ତ ବଡ଼ ରଙ୍ଗିଲା, ମୋର ମାଠିଆକୁ ମାଇଲା ଢେଲା। ମାଠିଆ ପାଣିରେ ଦେହ ଭିଜିଗଲା, ମାଠିଆ ପାଣିରେ ଦେହ ଭିଜିଗଲା, ତା ପ୍ରେମ ରଙ୍ଗରେ ମୋର ମନ ଭିଜିଲା, ମୋର ମାଠିଆକୁ ମାଇଲା ଢେଲା। ମୋ କାହ୍ନା ତ ବଡ଼ ରଙ୍ଗିଲା, ମୋର ମାଠିଆକୁ ମାଇଲା ଢେଲା, ମୋର ମାଠିଆକୁ ମାଇଲା ଢେଲା। କେବେ କଦମ୍ବ ମୂଳେ, କେବେ ଯମୁନା କୂଳେ, କେବେ ଗୋପ ଦାଣ୍ଡରେ ରଙ୍ଗ ଅବିର ବୋଳେ। କେବେ କଦମ୍ବ ମୂଳେ, କେବେ ଯମୁନା କୂଳେ, କେବେ ଗୋପ ଦାଣ୍ଡରେ ରଙ୍ଗ ଅବିର ବୋଳେ। କୋଉ ହାଟରୁ ସେ ଏ ରଙ୍ଗ ଆଣିଲା, କୋଉ ହାଟରୁ ସେ ଏ ରଙ୍ଗ ଆଣିଲା, ସଫା ଓଢ଼ଣୀରେ ମୋର ଦାଗ ଲାଗିଲା, ମୋର ମାଠିଆକୁ ମାଇଲା ଢେଲା। ମୋ କାହ୍ନା ତ ବଡ଼ ରଙ୍ଗିଲା, ମୋର ମାଠିଆକୁ ମାଇଲା ଢେଲା। ମୋ କାହ୍ନା ତ ବଡ଼ ରଙ୍ଗିଲା, ମୋର ମାଠିଆକୁ ମାଇଲା ଢେଲା। ହଁ, ମାଠିଆକୁ ମାଇଲା ଢେଲା, ହଁ, ମାଠିଆକୁ ମାଇଲା ଢେଲା।
ତ ପ୍ରଥମେ ମୁଁ ପଚାରିବି ପ୍ରତିଭା ମ୍ୟାମ୍କୁ, କେମିତି ଲାଗିଲା ଆପଣଙ୍କୁ ଏଇ ପରଫର୍ମାନ୍ସଟି?
ବହୁତ ଦୁଃଖ ଲାଗିଲା। ଆକ୍ଚୁଆଲି ମାଠିଆଟା ଯେଉଁ ଭାଙ୍ଗିଦେଲା, ଭଲ ଲାଗିଲା ପ୍ରପର୍ଟି ହିସାବରେ ଭାଙ୍ଗିବା, ବଟ୍ ତାପରେ ଡର ଲାଗିଲା ଯେ ପ୍ରପର୍ ମାଠିଆଟାକୁ ଚଢ଼ିକି ନାଚିଲା, କାଳେ ଗୋଡ଼ ଖଣ୍ଡିଆ ହେଇଯିବ, ମାଠିଆର ପଛକୁ ଟିକେ ରହିଥିଲେ ହେଇଥାନ୍ତା, ସେଇ ଡରଟା ଲାଗିଲା। କିନ୍ତୁ ବହୁତ ସୁନ୍ଦର ଲାଗିଲା। ନାଚର ଯେଉଁ ପ୍ରପ୍ଟା ୟୁଜ୍ କରି ଫର୍ଷ୍ଟ ହେଲା ମାଠିଆ ଭାଙ୍ଗିଦେଲା ବୋଲି, ଟାଇମଲି ମାଠିଆଟା ଭାଙ୍ଗିଥିଲା ଆଣ୍ଡ ପ୍ରପରଲି ବି ଭାଙ୍ଗିଲା।
ମୋ କାହ୍ନା ତ,
ଯେତେ ସୁନ୍ଦର ସେଟା ବୁଝେଇଲା କାହାଣୀଟାକୁ, ସେଇଟା ବି ବହୁତ ଭଲ ଲାଗିଲା ଅଭିନୟ। ଖାଲି ଏତିକି ଯେ ଟିକେ ହେଲା ଯେ ତମେ ମାଠିଆଟା ତ ଆଗରେ ଭାଙ୍ଗିଲ, ତ ଆଗକୁ ଡେଇଁ ଆସି ପୁଣି ପଛକୁ ଯାଉଥିଲ, ହେଲା ସବୁବେଳେ ମାଠିଆର ପଛରେ ରହିବ। କିନ୍ତୁ ବହୁତ ସୁନ୍ଦର କଲ ଆଣ୍ଡ ଭଲ ବି ଲାଗିଲା। Thank you.
Thank you.
God bless you.
ବହୁତ ବହୁତ ଧନ୍ୟବାଦ। ପଚାରିବି ଶାଶ୍ୱତ ସାର୍ଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ତମର ଡାନ୍ସ ପରଫର୍ମାନ୍ସରେ ଗୋଟେ ଚମକ ଅଛି, ଏକ୍ସପ୍ରେସନ୍ ବହୁତ ଭଲ। ଯାହା ପ୍ରିପାରେସନ୍ ତମେ କରିକି ଆସିଛ, ତମେ ଚେଷ୍ଟା କରିଛ ତାକୁ ତାର ବେଷ୍ଟ 100% ଦେବା ପାଇଁ। ଗୀତର ଯାହା ଡିମାଣ୍ଡ ଅଛି, ପ୍ରପର୍ଟିକୁ ତମେ ୟୁଜ୍ କଲ, ସେଇଟା that's good.
ବଟ୍ ପ୍ରପର୍ଟି ସାଙ୍ଗରେ ଆଉ କ'ଣ ଭେରାଇଟି ତମେ ପରଫର୍ମ କରିପାରିବ କି ମାଠିଆ ସାଙ୍ଗରେ ଭାଙ୍ଗିଗଲା ପରେ ମାଠିଆର କ'ଣ ୟୁଟିଲାଇଜେସନ୍ କରିପାରିବ, ତମେ ଇନ୍ the whole ଆକ୍ଟରେ କିଛି ବି କଲନି, ରାଇଟ୍? ବଟ୍ କିନ୍ତୁ ସେ ଢେଲା ମାରିବାଟା ସେ କେତେ ଥର ତା ରିପିଟେସନ୍ ମୋଡ଼୍ରେ ଅଛି, ବଟ୍ ତମେ କିଛି ଦେଖେଇଲନି ତାର ସଞ୍ଚାରୀ ଭାବ। ତ ମୋତେ ଲାଗୁଛି ଏଟ୍ this moment ଏଇଟା ଠିକ୍ ଅଛି, ବଟ୍ ପ୍ରଥମ ଗାଲା ହିସାବରେ ଯେହେତୁ ନିଜସ୍ୱ ଚଏସ୍, ବଟ୍ ତାପରେ ତୁମକୁ ପରିଶ୍ରମ କରିବାକୁ ପଡ଼ିବ ଆଣ୍ଡ କ୍ରିଏଟିଭିଟି ଲେଭେଲଟାକୁ ଆଉ ଟିକେ ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି, ଅଲ୍ the best, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
Thank you.
ବହୁତ ବହୁତ ଧନ୍ୟବାଦ। ପଚାରିବି ସୂର୍ଯ୍ୟମୟୀଙ୍କୁ, କେମିତି ଲାଗିଲା ଆପଣଙ୍କ ଏ ପରଫର୍ମାନ୍ସଟି?
ନର୍ମାଲି ଭଜନ ଏକତାଳିରେ ଥାଏ ଆଉ ଏଇ ଗୀତଟା ବି ଏକତାଳରେ ଥିଲା। ମୋତେ ଲାଗିଲା ତୁମେ କିଛିଟା ତାଳ ମିସ୍ କରିଛ ବିଗିନିଂରେ ମୋତେ ଲାଗିଲା। ଆଣ୍ଡ ନର୍ମାଲି ତୁମେ ଯଦି କେବେ ସାର୍ଙ୍କୁ ଦେଖିଛ ପରଫର୍ମ କରୁଥିବାର, ତାଙ୍କୁ ତୁମେ ଦେଖିଥିବ, ଯଦି ମାର୍କ କରିଥିବ, ସିଏ କ୍ୟାମେରା ସାଙ୍ଗରେ ବହୁତ ଖେଳନ୍ତି, କର୍ଣ୍ଣର୍ସକୁ ଯାଆନ୍ତି, ସବୁ ଜିନିଷ ମାନେ ଯଦି ତୁମେ କେବେ ମାର୍କ କରିଥିବ। ଏତେ ସୁନ୍ଦର ଷ୍ଟେଜ୍ ଅଛି, ଏତେ ବଡ଼ ସ୍ପେସ୍ ଅଛି। ମୁଁ ଚାହୁଁଛି ଯେତେ ବି କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍ତି, ଇଦର ମାନେ ଏମିତି ହେଉଛି କି ଇଦର ବହୁତ ପଛରେ ନାଚୁଛ, ନହେଲେ ବହୁତ ଆଗକୁ ପଳେଇ ଆସିକି ନାଚୁଛ, ତ ପ୍ରପର୍ ପ୍ଲେସମେଣ୍ଟଟା ଯେମିତି ଜାଣିଦିଅ ଆଣ୍ଡ ତୁମକୁ ବାସ୍ ଭଲ ପରଫର୍ମ କରିବାର ଅଛି, କ୍ୟାମେରା ଅଛି ତୁମକୁ କ୍ୟାପଚର୍ କରିବା ପାଇଁ। ତ ସେଇ ସବୁ ଜିନିଷ ଉପରେ ବେଶୀ ମାଇଣ୍ଡ ନ ଖେଳେଇକି ଗୋଟେ ପ୍ରପର୍ ପ୍ଲେସମେଣ୍ଟ ଦେଖିକି ଯଦି ଆମେ ପରଫର୍ମ କରିବା, ତ ମାନେ ସେ ପରଫର୍ମାନ୍ସଟା ଅଡ଼ିଏନ୍ସ ଯାଇକି ବି ପହଞ୍ଚି ପାରିବ।
ସୂର୍ଯ୍ୟମୟୀ, କ'ଣ ହେଇଛି କହିବି, ଯେତେବେଳେ ସେ ମାଠିଆଟା ଭାଙ୍ଗିକି ସେଣ୍ଟରରେ ରହିଗଲା, ସେ ସେଣ୍ଟର ଅଫ୍ ସେଣ୍ଟରରୁ ପରଫର୍ମ କରିବା ପାଇଁ ଆରମ୍ଭ କଲେ। ଆଣ୍ଡ ଯେତେବେଳେ ଅଫ୍ ସେଣ୍ଟର ପରଫର୍ମ କଲେ, ସେ ଡାଇଗୋନାଲ ୟୁଜ୍ କରିପାରିଲେ ନାହିଁ। ଆଣ୍ଡ ଡାଇଗୋନାଲ ୟୁଜ୍ ନ କଲେ କୌଣସି କୋରିଓଗ୍ରାଫି ସେଟା ଏଷ୍ଟାବ୍ଲିଶ ହେଇପାରେନି। So that is one of the major point ଯେଉଁଟାକି ତାଙ୍କର ମାନେ ଆଜି ମୋତେ ଦେଖାଗଲା ଲାଗୁଛି।
ଏକ୍ଜାକ୍ଟଲି। ତ ମୁଁ ବାସ୍ ଏତିକି କହିବି କି ଯେତେବେଳେ ସାର୍ କେବେ ପରଫର୍ମ କରୁଛନ୍ତି ତୁମ ସମସ୍ତଙ୍କ ଆଗରେ, ସେ ଅପରଚ୍ୟୁନିଟି ତୁମମାନଙ୍କୁ ମିଳୁଛି, ତ ତାଙ୍କୁ ଟିକେ ଅବଜର୍ଭ କର। ମେଣ୍ଟର୍ସ ମାନେ ଆସି ସାରିଲେଣି, ତାଙ୍କଠୁ ଶିଖ ଆଣ୍ଡ ନିଜକୁ ଯେତେ ଗ୍ରୁମ୍ କରିପାରିବ କର, because this is the opportunity. ତୁମେ ଏଇ ଟାଇମ୍ରେ ହିଁ ବହୁତ କିଛି ଶିଖିପାରିବ ଆଉ ଆଗକୁ ଯାହା ଫ୍ୟୁଚରରେ ସେ ସବୁ କାମରେ ଆସିବ। All the very best.
Thank you.
Thank you very much. ପଚାରିବୁ ଯିବା ଆମ ଗେଷ୍ଟ ଜଜ୍ଙ୍କ ପାଖରୁ, ଗୁରୁ ବିବେକ କ'ଣ କହିବେ?
ତାଙ୍କ ପରଫର୍ମାନ୍ସ ପୁରା ବହୁତ କଲରଫୁଲ୍ ଥିଲା, ଏମିତି କିଛି ଗୋଟେ ଫିଲ୍ ହେଲା। ନାଚ ଭଲ ଥିଲା, ମାନେ ତାଙ୍କ ହିସାବରେ ସେ ଯାହା କରିଛନ୍ତି ଠିକ୍ଠାକ୍ ଥିଲା। ଶେଷ ବେଳକୁ ମୋତେ ଲାଗିଲା କାହିଁକି ଟିକେ ପାଦ ସହିତ ମ୍ୟୁଜିକ୍ ମିଶୁନି। ଗୋଟେ ଯେଉଁ ତମେ ବ୍ରସ୍ କରୁଥିଲ, ପାଦ କରିକି ଯେଉଁ କରୁଥିଲ ଏପଟ ସାଇଡ଼୍ରେ, ସେଇଟା ଟିକେ ତାପରେ ଗୋଟେ ବିଟ୍ କରୁଥିଲ, ସେଇଟା ବି ଟିକେ ମିସମ୍ୟାଚ୍ ହେଉଥିଲା, ଗୀତ ସାଙ୍ଗରେ ପାଦ ମିଶୁନଥିଲା। ଏଇ ଛୋଟ ଛୋଟ ମିଷ୍ଟେକ୍ ଆଗକୁ ଜଗିଲେ ତମର ବହୁତ ଲମ୍ବା ଭବିଷ୍ୟତ ଅଛି। ଠିକ୍ ଅଛି, God bless you.
Thank you. ପଚାରିବି ଆମ ସ୍ପେଶାଲ ଗେଷ୍ଟ ଉପାସନା, କ'ଣ କହିବେ?
ଏତେ ସୁନ୍ଦର ରାଧା ଏତେ ସୁନ୍ଦର ଭାବରେ ପରଫର୍ମ କଲେ, ଆଉ ରାଧାଙ୍କର ଯେଉଁ ଏକ୍ସପ୍ରେସନ୍ ଥିଲା, ଫାଷ୍ଟ କିଛି ସେକେଣ୍ଡ ପର୍ଯ୍ୟନ୍ତ ତାଙ୍କ ଓଠଟା ଏମିତି ଥିଲା, ମାନେ ଯେତେବେଳେ ମାଠିଆ ଫଟେଇ ଦେଲେ ଶ୍ରୀକୃଷ୍ଣ, ତାପରେ ରାଧାଙ୍କର ଏକ୍ସପ୍ରେସନ୍ ପୁରା ଏଇଭଳିଆ ହେଇଗଲା। ତ ଏଇଟା ବହୁତ ସୁନ୍ଦର ଲାଗିଲା। ଗଡ୍ ବ୍ଲେସ୍ you. ଆପଣ ଏମିତି ସୁନ୍ଦର ଥାଆନ୍ତୁ, ଏମିତି ସୁନ୍ଦର ଭାବରେ ପରଫର୍ମ କରନ୍ତୁ।
Thank you.
ବହୁତ ବହୁତ ଧନ୍ୟବାଦ। ଏବେ ପଚାରିବି ମେଣ୍ଟର ବିଜୟ, କ'ଣ କହିବେ?
ପ୍ରତ୍ୟୁଷି, ତୁମର ଆଉଟଫିଟ୍ ବହୁତ ସୁନ୍ଦର ଅଛି। ବାକି ମ୍ୟାଡ଼ାମ୍ ସାର୍ ମାନେ ଯାହା କହିଲେ, ତୁମ ଏକ୍ସପ୍ରେସନ୍ଟା ବି କ୍ୟାରି କଲ, ଯାହା ଗୀତ ଥିଲା ଯାହା ମାନେ। ବାକି କୋରିଓଗ୍ରାଫି ଆଉ ଟିକେ ହେଇପାରିଥାନ୍ତା। ଆଉ ତୁମେ ଲାଷ୍ଟରେ ଯେଉଁ ଅଫ୍ ବିଟ୍ ଟିକେ ଯାଇଛ ଗୋଟେ ବିଟ୍ରେ, ସେଇଟା ଟିକେ ଯେଉଁ ତୁମ ଫୁଟ୍ ମୁଭମେଣ୍ଟ ଗୁଡ଼ା ଅଫ୍ ବିଟ୍ ଗଲା, ସେଟାକୁ ନେକ୍ସଟ ଟାଇମ୍ ତାକୁ ରେକ୍ଟିଫାଏ କରିବ, ଯଦି ଆଗକୁ ଯିବ ପ୍ରାକ୍ଟିସ୍ କରିବ। ହଁ।
Thank you.
ବହୁତ ବହୁତ ଧନ୍ୟବାଦ। ପଚାରିବି ମେଣ୍ଟର ସାଗରିକା।
ଟିପ୍ସ ଲାଇକ୍ ଅଛି, ବହୁତ ଭଲ ପରଫର୍ମର, ଆପଣଙ୍କୁ ତ ଏତେ ଭଲ ମେଣ୍ଟର ମିଳିଛନ୍ତି, ତ ଆପଣ ନେକ୍ସଟ ଯଦି ଆପଣ ପରଫର୍ମ କରିବେ, ଦେନ୍ ଆମେ ଯେବେ ଦେଖିବୁ ଲାଗି ମାନେ ଭାବୁଛୁ କି ତମେ ସେଇ ଷ୍ଟେପ୍ସକୁ ନେଇକି ଆହୁରି ବେଟର୍ ୱେରେ ନିଜକୁ ପ୍ରେଜେଣ୍ଟ କରିପାରିବ।
Thank you, ବହୁତ ବହୁତ ଧନ୍ୟବାଦ। ସୋ ଆମେ ଅପେକ୍ଷା କରିବା ଲାଷ୍ଟ ପର୍ଯ୍ୟନ୍ତ, କେତେ କ'ଣ ମାର୍କସ୍ ମିଳୁଛି ସେତେବେଳେ ଦେଖିବା। ଏବେ ପାଇଁ ନିଜ ସ୍ଥାନ ଗ୍ରହଣ କର। Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।